ମର୍ଣ୍ଣିଂ ସବକେ। ଏବେ ଆମେ ବାହାରି ଗଲୁନ ପତ୍ରା ଡ୍ୟାମ୍ ଯିବାର ଲାଗି, ନା କାଁ କହୁଛ? ପତ୍ରା ଡ୍ୟାମ୍ ଯିମା। ଇହାଦେ ପତ୍ରା ଡ୍ୟାମ୍ ଯିବାର ଲାଗି ବାହାରି ଗଲୁନ। ଆଜି ତ ମାନେ ଗାଡ଼ିରୁ ଆମର ବ୍ଲଗ୍ ଷ୍ଟାର୍ଟ ହଉଛି। ନାଇଁ କାଁ? ଚାଲ, ପତ୍ରା ଡ୍ୟାମ୍ ଯିମା।
ଆପଣ ଫାଷ୍ଟ ପାର୍ଟ ଭିଡ଼ିଓଟା କେମିତି ଲାଗିଛି? ଯଦି ଆପଣ ମାନେ ଫାଷ୍ଟ ପାର୍ଟ ଭିଡ଼ିଓଟା ଦେଖିନାହାନ୍ତି, ଆଗ ଦେଖନ୍ତୁ, ତାପରେ ଏ ପାର୍ଟର ଭିଡ଼ିଓଟା
ହଁ, ନହେଲେ ଟିକେ କନଫ୍ୟୁଜନ ରହିଯିବା, କାହିଁକିନା ସେ ପାର୍ଟରେ ହଁ କେମିତି ଗାଡ଼ିରେ ଆଇଲେ ନାଇଁ ଜାଣିପାରନ୍। ତ ପାର୍ଟ 1ଟା ଦେଖିବେ, ତାପରେ ପାର୍ଟ 2ଟା ଆଇବେ। ଇହାଦେ ଯିମା ବାଟରେ। ଆଜି ତାମାନେ ସକାଳ ଠାରୁ କିଛି ନାଇଁ ଖାଇବାର ତାହେଲେ। ଇହାଦେ ଟିକେ ଯିମା, କାଣା ଟିକେ ଖାଇଦେମା, ବ୍ରେକଫାଷ୍ଟ ଟିକେ କରିକିରି ଦେନ୍ ଡେଷ୍ଟିନେସନ୍ କେ ପଲାମା ଆର୍ କାଣା। ଚାଲ ଯିମା। ତ ଏଇଟା କ'ଣ ଫାଇଭ୍ ଷ୍ଟାର ହୋଟେଲ?
ତରକାରୀ ଭାଇ ଦଉଛନ୍ତି, ଘୁଗୁନି।
କାଣା?
ପୁରୀ ତରକାରୀ, ପୁରୀ ସିଙ୍ଗଡ଼ା।
ମୋର ପୁରୀ ସିଙ୍ଗଡ଼ା।
ଇଡଲି ଅଛି।
ଗୋଟେ ପୁରୀ ସିଙ୍ଗଡ଼ା।
ଭିତରକୁ ପଳେଇ। ବରା ସିଙ୍ଗଡ଼ା କା?
ବରା ସିଙ୍ଗଡ଼ା ତୁ ମୋର ସିଙ୍ଗଡ଼ା ଖାଇବୁ।
ଆଉ ସିଙ୍ଗଡ଼ା, ସିଙ୍ଗଡ଼ା ବରା ମଧ୍ୟ।
ତମର କ'ଣ ଦି ଜଣଙ୍କର?
ସିଙ୍ଗଡ଼ା ବରା।
ସିଙ୍ଗଡ଼ା ବରା। ତୋର ଖାଲି ସିଙ୍ଗଡ଼ା। ତୁ କ'ଣ ଖାଇବୁ? ଏଇ।
ମୁଁ ପୁରୀ ତରକାରୀ ଖାଇବି କହିଛି।
ହଁ।
ପୁରୀ ତରକାରୀ।
କାହାକୁ କହିଲୁ?
ତାଙ୍କୁ କହିଲି ବା।
ମୋର ପୁରୀ ତରକାରୀ ପଳେଇ ଆସିଛି। ଭିତରକୁ ଟିକେ ବସି ଖାଇଦେବା ଟିକେ, ତାପରେ ବାହାରିବା, ନା କ'ଣ କହୁଛି?
ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ।
ସମୟ।
ଆଜ୍ଞା ଭାଇ।
ଖାଇଦେଇକି ବାହାରି ପଡ଼ିବା। ଆଉ ଲଙ୍କା ଅଛି, କ'ଣ କରିବୁ? ଏ ସମୟରେ ହାତ ଗୋଡ଼ ସବୁଠି ବାଜିଲା ରେ। ତମେ ସେଇଠିକି କୁଆଡ଼େ ଗଲ? ଏଇଠି ବସୁନ, ଆମ ସାଙ୍ଗରେ ଖାଇବନି ନା?
ଲାଜ କରୁଛ?
ଲାଜ କରୁଛ? ଆସ ଆସ, ଏଇଠିକି ଆସ।
ଜିଦି ଗଲାଣି ଦେଖ।
ହେଁ, ବେଜତି ଉପରେ ବେଜତି। ତାକୁ ଦିଅନି ଭାଇ, ତାକୁ କିଛି ଦିଅ ନା, ସେ ଖାଇବନି। ଖାଇବୁ ନା? ଖା ନା, ତୋତେ ଖାଦ୍ୟ ଦିଆ ହବନି। ହଉ, ଖାଇସାର, ଜଲ୍ଦି ଜଲ୍ଦି ଖା, ବାହାରିବା। ଆମେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି। ରୋଡ଼ ପୁରା ଘାଟି ରୋଡ଼ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ରୋଡ଼ କେଉଁ ପରି ହେଇଛି। ଆମ ପାଇଲଟ ସାହେବ ଚଲାଉଛନ୍ତି ଘାଟି ରୋଡ଼ରେ। ରୋଡ଼ ତାମାନେ କେଉଁ ପରି ଟିକେ ଡେଞ୍ଜରିୟସ୍ ଅଛି, କିନ୍ତୁ ଚଳିବ। ଆଉ ଭଲ ରୋଡ଼, ଭଲ ହେଇଛି ନା ତମ ଘାଟି ରୋଡ଼ଟା, କିନ୍ତୁ ରୋଡ଼ ପିଚୁ ପିଚୁ ପଡ଼ିକି ରେଡ଼ି ଅଛି। ଚାଲ ଦେଖିବା ଆଉ କଣ।
ଘାଟି ରୋଡ ଏଇଟା ମାନେ ଦିଟା ପାହାଡ ମଝିରେ ଗୋଟେ ରୋଡ ଯାଇଛି।
ହଁ, ଘାଟି ସେପରି ବା। ଆରେ ଘାଟି ରୋଡ଼ ମାନେ କ'ଣ ହୁଏ ନା, ପାହାଡ଼ ଥିବ, ପାହାଡ଼ କାଟିକି ହିଁ ରୋଡ଼ ବନା ହୁଏ। ସେଥିପାଇଁ ତ ତାମାନେ ସେତେ ସ୍ପେସ୍ ନଥାଏ କି ତାମାନେ ପ୍ଲେନ୍ କରିପାରନ୍ତିନି। ସେଥିପାଇଁ ଟିକେ ଉଠାଣି ପଡ଼େ, ଗଡ଼ାଣି ବି ପଡ଼ିବ ସେଇପରି। ଚାଲ ଆଇବା, ବଢ଼ିଆ ବଢ଼ିଆ ରୋଡ଼ ଆଗକୁ ଆସିବ। ଚାଲ ଯିବା, ଦେଖିବା।
ମୋ ଭାଇ ଭାରି ଚିନ୍ତାରେ ଅଛି ବୋଲି ଶୋଇଛି କେମିତି, ଭାରି ଚିନ୍ତା ତାକୁ।
ବହୁତ ଚିନ୍ତା। ଆମେ ଆସିକି ଜାଗା ମୁଣ୍ଡ ଧରିଦେଲୁଣି ପଛେ ସେ ଉଠିବା ନା ନଉନି।
ଆଉ ଜଣେ ଶୋଇକି ଉଠିଲେ।
ମର୍ମାହତ, ମୁଁ ନିଜେ ମର୍ମାହତ।
ଚୋର ଭଳିଆ ହେଲେ କ୍ୟାମେରାକୁ ଯାଇକି ମୁହଁ କରୁଛନ୍ତି।
ଇଏ ସେ ମଣିଷ ବ୍ୟକ୍ତି ଶୋଇ ଆସିଛ ତ। ଆଉ ଇଏ ଚେଇଁଛି, ଚେଇଁକି ଫାଇଦା ନାହିଁ, ମ୍ୟାପ୍ ଖାଲି ଭୁଲ କହୁଛି ଇଏ ଟୋକାଟା।
3ଟା ବେଳେ ମତେ ଉଠେଇ ଦେଇକି। ଦେଖିପାରୁଥିବେ ଗାଇସ୍, କେମିତି ଦେଖାଯାଉଛି ପାହାଡ଼, କେତେ ସୁନ୍ଦର। ଭାଇ, ଆମେ କୋଉ ଡ୍ୟାମ୍ ଦେଖିବାକୁ ଯାଉଛେ? ପାହାଡ଼, ଗାଁ ଫାଁ କେତେ ଦେଇକି।
ପତ୍ରା ଡ୍ୟାମ୍ ବା।
ପୁରା ଖତରନାକ ରୋଡ।
ଖତରନାକ ରୋଡ ଯାହା ହଉ ନ ହଉ।
ଭାଇ, ଖତରନାକ ଜାଗା।
ଏମାନେ ମ୍ୟାପ୍ ଯୋଉ ଭୁଲ କରିଛନ୍ତି ବୋଲି ଆମେ ଯୋଉ ଯୋଉ ରୋଡ ଦେଇକି ଆସିଛନ୍ତି, କହନା କହନା। ବହୁତ ଖତରନାକ ରୋଡ ଦେଇକି ଆମେମାନେ ଆସିଛୁ। ଏପଟଟା ପାହାଡ଼ଟା ଦେଖାଯାଉଛି, ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ। ଦେଖ ଗାଇସ୍, ପାହାଡ଼।
ପୁରା ବଢିଆ ପାହାଡ଼, ନଜାରା ଖତରନାକ।
ଦେଖାଯାଉନି ଭଲସେ, ପାଖରୁ ଦେଖିବା। ଆମେମାନେ ଏବେ ପହଞ୍ଚି ଯାଇଛୁ ପତ୍ରା ଡ୍ୟାମ୍। ଏଇ ଉପରେ ଗୋଟେ ମନ୍ଦିର ଅଛି, ଯିବା ଦର୍ଶନ କରିବା। କିନ୍ତୁ ଏଇଠି ପହଞ୍ଚିବା ପାଇଁ ବହୁତ
ଆମକୁ 100-150 କିଲୋମିଟର ପାଖାପାଖି ମାନେ ପରିଶ୍ରମ, ଏଇଟା ଗୋଟେ ଆମ ଟ୍ୟାକ୍ସ ହେଇଗଲା।
ବହୁତ ପରିଶ୍ରମ ବହୁତ ପରିଶ୍ରମରେ ଆସିଛୁ ଏଇଠିକି। ତାମାନେ ଗୋଟେ ଗୁଗଲ ମ୍ୟାପ୍ ଫାଷ୍ଟ ଭାଇ ଆମର ମୁହଁ ଦେଖିଥାନ୍ତୁ, ଏ ଭାଇ ଆମର ଫାଷ୍ଟ ଗୋଟେ ଟର୍ନ ଛାଡ଼ିଦେଲେ, ପଶିଗଲୁ ଗୋଟେ ଭିତରେ। ସେ ଗଲୁ ଗଲୁ ଗଲୁ, ସେଇଥିରେ ହେଲାନି। ପୁଣି ତାମାନେ ସେଇଠୁ ପୁଣି ଆମ ପାଇଲଟ ସାହେବ ଗୋଟେ ବାହାର କଲେ ଲୋକେସନ୍। ସେ ତାପରେ ସର୍ଚ୍ଚ କଲେ। ସେଇଠୁ ସେ ଚାଲିଲେ ଚାଲିଲେ ଚାଲିଲେ, ପାହାଡ଼ ପର୍ବତ କ'ଣ କ'ଣ ଘୁମେଇଲେ, ଘାଟି ଫାଟି ଉଠେଇକି ଆଣିଲେ। ସେଇଟା ଦେଖିଲା ବେଳେ ତାର ୟାର ତ ମାନେ ୟାର ତଳ ସାଇଡ଼୍ଟା, ଏଇଟା ଉପରେ ଅଛି, ହାଇଟ୍ରେ ଅଛି, ୟାର ତଳ ସାଇଡ଼୍ଟା। ସେଇଠି ଗଲେ, ସେଇଠି ଡ୍ୟାମ୍ ଅଛି, କିନ୍ତୁ ସେଇଠି ଆମେ କିଛି ଦେଖିନୁ। ସେଇଟା କିନ୍ତୁ ନୁହଁ, ସେ ପ୍ଲେସ୍ଟା ନୁହଁ ଯେଉଁଟା ବୁଲିବା ପ୍ଲେସ୍ଟା, ଏଇ ପ୍ଲେସ୍ଟା ସେଇଟା ନୁହଁ। ତାପରେ କ'ଣ କଲୁ ସେଇଠୁ ତାପରେ ନା ଖୁଦ୍ ମୁଁ ଅନ୍ କଲି ତାପରେ।
ଫାଷ୍ଟ ଭାଇଙ୍କ ଭୁଲ ଅଛି। ଫାଷ୍ଟ ଭାଇ ଆମେ ଜାଣିନୁ ଏପଟ ବିଷୟରେ, ଭାଇ ଡ୍ୟାମ୍ କଥା କହିଲେ। ରବିରେ ବି ସେଥିରେ କିଛି ଅଛି।
ମୁଁ ତାପରେ ଯେତେବେଳେ ଅନ୍ କଲି, ମୁଁ ଆଣିକି ଏକ୍ଜାକ୍ଟ ଲୋକ
ଦେଖିପାରୁଥିବେ ରବି କି ସେ ଯୁଆଡେ ଯିବ ଏମିତି ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲିବ, ସମସ୍ତେ ପେଟ ଫେଟ ବୁଏ ଦେଖେଇବ।
ଏଇଠି ଗୋଟେ ଅଛି, ଗୋଟେ ହନୁମାନ ମୂର୍ତ୍ତିଟା ଅଛି। କ'ଣ ଦେଖାଗଲାଣି ଏତେ ବଡ଼, ମୁଁ ଏଇଠୁ ଦେଖେଇ ଦଉଁ। ୱାହ, ବ୍ୟୁଟିଫୁଲ୍। ଉପରକୁ ଯାଇକି ଦେଖିବା ଆଉ ଟିକେ ପାଖରୁ।
ଜଙ୍ଗଲୀ ମାନଙ୍କୁ ଦେଖା ହେଇନି ନହେଲେ କିଛି।
କ'ଣ କହୁଛୁ?
ସେ ଟିକି ପିଲାଟା ଯୋଉ କଣ
ସେ ଭାଇ, ସେ ଗୋଟେ ଭାଷା କହୁଛି, ଇଏ କହୁଛି ଶୋଧୁଛି।
ସେଟା ତାଙ୍କ କଥାବାର୍ତ୍ତା ଇଏ ଆମେ।
ରବି କୁଆଡ଼େ?
ଆରେ ତୁ ତ ସେଠି ଯଦି ଆମ ସହିତ ସେ ଯୋଉ ଜଙ୍ଗଲୀ ସହ କଥା ହେଇଥାନ୍ତୁ।
ମରବ ଲାଗିଛି।
ମନ୍ଦିର ଭିତରକୁ ଏଇଟା ଏଣ୍ଟ୍ରି କରୁଛୁ, ମନ୍ଦିର ଏଣ୍ଟ୍ରି ଗେଟ୍ଟା। ଆମର ଏବେ ଦର୍ଶନ ସରିଗଲା।
ଡ୍ୟାମ୍ ଭାଇ, ଡ୍ୟାମ୍ ଦେଖ।
ଆଉ ଡ୍ୟାମ୍ଟା ଦେଖିବାକୁ ଯିବା, କିନ୍ତୁ ଭିତରେ କ୍ୟାମେରା ଆଲାଉ ନଥିଲା ଭିତରେ। ଠିକ୍ କଥା ବି, ଆଉ ଭିତରକୁ ସୁଟିଂ ବି କିଛି କରିବା କଥା ନୁହଁ ଭିତରେ ଭଗବାନଙ୍କର। ଏବେ ଆମେ ଡ୍ୟାମ୍ ଯିବା। ଡ୍ୟାମ୍ ପାଇଁ ରାସ୍ତା ଏଇପରି ନୁହଁ। ଆରେ ଏଇଟା ଡ୍ୟାମ୍ ପରା ରୋଡ଼ କହୁଛନ୍ତି, ଆଉ କ'ଣ ନୁହଁ ପୁଣି କ'ଣ?
ଏଇପଟରେ ଗୋଟେ ବାଟ ଅଛି।
ଡ୍ୟାମ୍ ପାଇଁ କ'ଣ ଅଧିକ ଚାଲିବାକୁ ପଡ଼ିବ ଦେଖିବା। ଡ୍ୟାମ୍ ପାଇଁ ଦେଖିବାକୁ ପଡ଼ିବ କେଉଁଠି କ'ଣ ଅଛି ବାଟ। ଏଇପଟୁ ତ ଓହ୍ଲେଇ ହେବନି, ଦେଖିବା କେଉଁ ପଟୁ ବାଟ ଅଛି। ଏଇଟା ଗୋଟେ ଦେଖାଯାଉଛି ଡ୍ୟାମ୍ଟା ଆକ୍ଚୁଆଲି କେଉଁଠି?
ଚାଲିଛି ବର୍ତ୍ତମାନ ଚପଲ ଖେଳ।
ଦେଖୁନାହାନ୍ତି, ଇଏ ଏଇଠି ଖେଳୁଛି, ମୁଁ ରାମ ମନ୍ଦିରଠୁ ବାଣୀବିହାର ଟୋଟାଲ ଖେଳି ଚାଲିଲି। ଏଇଟା ନେଇଯାଅ, ଏଇଟା ନେଇଯାଅ, ଦିଟା ନେଇକି ଯାଉନ।
ଆଗ ଆପଣ ଭଲ ଟିକେ ପାଗଳା ହେଇଛନ୍ତି, ଏବେ ନଗଦ ଉପରେ ହେଇଛନ୍ତି। ଦେଖିପାରୁଥିବେ ଗାଇଜ୍, ଏସବୁ କୁଆଡ଼େ ଯାଉଛନ୍ତି। ଆଉ ଗୋଟେ
ଆପଣ ଟିକେ ଫଟୋ ଉଠେଇବା ଆସୁନ।
ये फंस गया सीएम, इसे पार्टी की मीटिंग समझ के फंस।
କହୁନ ଭାଇ, କ'ଣ କହୁଥିଲ ଟିକେ? ଆଉ ଟିକେ, ଆଉ ଟିକେ, ଆଉ ଟିକେ କହୁନ, କ'ଣ କହୁଥିଲ ଭାଇ? ଏଠି ଗୋଟେ କହୁଥିଲେ କିଛି, ତାପରେ ଆଉ କିଛି କହିଲେନି। ଆଚ୍ଛା, କ'ଣ ଏଠି କାହିଁ ତମେ ଅପେକ୍ଷାକୃତ ଅଛ?
ମୁଁ ଅପେକ୍ଷା କରିଛି, ତମେ ଗାଡ଼ି ନେଇ ଯାଇନି, ମୁଁ ଏଇ ବାଟେ ପଳାନ୍ତି, ଆଉ ଏତେ ବାଟ ବୁଲି ହବନି।
ତମ ମୁହଁଟା ଦେଖେ।
ମୋ ମୁହଁ
ବାଲସେଇ ଚୋର ଭଳିଆ ଦେଖାଯାଉଛି ଏ କଥାଟା କହିଲା ପରେ।
ତୁ ଗାଡ଼ିଟା ଯାଇ ନେଇ ଆସୁନୁ।
ଇଏ କିଏ କଣ ଦେଖୁଛି?
ସମୟୀ।
ଧ୍ୟାନ ଦିଗ ନେଇଛି।
ସମୟୀ।
ଶମ୍ଭୁ ଅନେଇଦେନି।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ।
ସମୟ।
ଆଉ ଗୋଟେ ତମ ଖୁସି ନା।